ଗ୍ୟାପ୍ରେ ପଢ଼ା ଚାଲିଛି ଆଉ ଅନଲାଇନ୍ରେ ବି ପଢ଼ା ହେଇଛି, ତ ସେଥିପାଇଁ ହଁ ଭଲ ଲାଗୁଛି। ବଟ୍ ଏଇ ଏକ୍ଜାମ୍ଟା ଅନଲାଇନ୍ ହେଲେ ଭଲ ହୁଅନ୍ତା, ଆଉ ଫାଇନାଲ୍ ସେମ୍ଟା ସେଇଟା ଅଫଲାଇନ୍ ହିଁ ହେବା ଦରକାର। ଅନଲାଇନ୍ କ୍ଲାସରୁମ୍ ଅଫଲାଇନ୍ରେ ପଢ଼ା ହେବା ଦରକାର। ଏଇ ଫିଫ୍ଥ ସେମ୍ଟା ଅନଲାଇନ୍ ହେଲେ ବେଟର୍ ହେବ, ତାକି ଆମେ ଏବେ ଅଫଲାଇନ୍ ପଢ଼ିଲେ ସିକ୍ସ ସେମ୍ଟା ଆମେ ଫାଇନାଲ୍ ଇୟର୍ଟା ଅଫଲାଇନ୍ ଦେବୁ।
ଏବେ ତ ସଂକ୍ରମଣ କମିଗଲାଣି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିଯିବାରୁ ଏବେ ଅଫଲାଇନ୍ କ୍ଲାସ୍ ହେଲେ ବି ଭଲ କଥା। କିନ୍ତୁ ଅଫଲାଇନ୍ କ୍ଲାସ୍ କଲେ ପିଲାମାନଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ରହିବାର ଅଛି, ସାନିଟାଇଜର୍ ୟୁଜ୍ କରିବାର ଅଛି, ମାସ୍କ ପିନ୍ଧିକି ରହିବାର ଅଛି। ଯେଉଁ କାଳୁ ମାନେ ଆମର ଫିଫ୍ଥ ସେମିଷ୍ଟରର ପଢ଼ା ବି 2 ମାସ କମ୍ପ୍ଲିଟ୍ ହେଇଛି, ତ କୋର୍ସ ବି ଭଲସେ କଭର୍ ହେଇନି। ତ ଅନଲାଇନ୍ କ୍ଲାସ୍ ବି ସାରିକି କୋର୍ସ କରିଦେଇଛନ୍ତି ସାର୍ ମାନେ, କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛନ୍ତି। ମୋ ହିସାବରେ ଫିଫ୍ଥ ସେମିଷ୍ଟରଟା ଅନଲାଇନ୍ ହେଲେ ଭଲ ହୁଅନ୍ତା। ଅଫଲାଇନ୍ରେ କ୍ଲାସ୍ ହେବା କଥା, ପିଲାମାନେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଚଳିବା କଥା।